And welcome to Rosmarka's Kitchen. And today my mom is going to make a special dish which is super delicious and super tasty. And everyone likes to eat this dish, even I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ଜହ୍ନି ଆଳୁ ରାଇ ବା ଜହ୍ନି ଆଳୁ ବେସର। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 2 3ଟା ଜହ୍ନିକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଜହ୍ନିକୁ ମୁଁ ଏମିତି ଟିକେ ବଡ଼ ବଡ଼ କରି କାଟି ନେଇଛି ଏହିପରି ଭାବରେ। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ମୁଁ ଏମିତି ଟିକେ ଛୋଟ କରି କାଟି ନେଇଛି ଏହିପରି ଭାବରେ। ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଟମାଟୋ କାଟିକି ନେଇଛି। କିଛି କଟା ହେଇଥିବା ଧନିଆ ପତ୍ର। ପେଷ୍ଟ ବନେଇବା ପାଇଁ ଆମକୁ ଦରକାର, ଏଠି ମୁଁ ଗୋଟିଏ ପିଆଜକୁ କାଟିକି ନେଇଛି, 5-6 ପାଖୁଡ଼ା ରସୁଣ ନେଇଛି। ଏଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଆକୁ 10-15 ମିନିଟ୍ ହେବ ଏମିତି ପାଣିରେ ଭିଜେଇକି ରଖିଛି। ଲୁଣ ସ୍ୱାଦ ଅନୁସାରେ, କିଛି ତେଲ, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ତ ଫାଷ୍ଟ ଆମେ ମସଲା ପେଷ୍ଟ ବନେଇବା। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ହେଇ ଦେଖନ୍ତୁ, ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଏଥିରେ ଆମେ ତେଲ ପକାଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଜହ୍ନିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜହ୍ନି ଆଉ ଆଳୁକୁ ଭଲ ଭାବରେ ଏମିତି ଫ୍ରାଏ କରି ଚାଲିବା। ଜହ୍ନି ଆଉ ଆଳୁ ଟିକେ ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ 5-7 ମିନିଟ୍ ଆକୁ ଏମିତି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ଜହ୍ନି ଏଠି ଭଲ ଭାବରେ ଫ୍ରାଏ ହେଇଛି, ଆଳୁ ବି ଫ୍ରାଏ ହେଇଛି ଆଉ ଜହ୍ନିର କ୍ୱାଣ୍ଟିଟି ଏଠି ପୁରା ଅଧା ହେଇଯାଇଛି। ହେଇ ଦେଖନ୍ତୁ। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ 2-3 ଚାମଚ ତେଲ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଫୁଟଣକୁ ପକାଇଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବା। ପିଆଜ ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ହେଇ ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ହେଇ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଛି ଆଉ ଭଲ ଭାବରେ ବି ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ତା ସହିତ ଏବେ ଆମେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। 2 ମିନିଟ୍ ହେଇଗଲାଣି, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଛି। ସୋରିଷ ମସଲାକୁ ଅଧିକା ସମୟ ଧରି ଫ୍ରାଏ କରିବେ ନାହିଁ। ଆକୁ ଯଦି ଅଧିକା ସମୟ ଫ୍ରାଏ କରିବେ, ତାହେଲେ ଇଏ ପିତା ଲାଗିବ ଆଉ ଏହାର ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ଏଥିରେ ଆମେ ଜହ୍ନି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତ ଏବେ ଏଥିରେ ଆମେ ଗୋଟେ ଚାମଚ ପାଣି ଆଡ଼୍ କରିଦେବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ଯେଉଁଥିରେ କି ଜହ୍ନି ଆଳୁ ମସଲା ସହିତ ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ଗୋଟେ ମିନିଟ୍ ହେଇଗଲାଣି, ଜହ୍ନି ଆଉ ଆଳୁ ଏଠି ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହି ତରକାରୀରେ ଝୋଳ ଟିକେ କମ୍ ରଖିଲେ ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏମିତିକି ଜହ୍ନିରୁ ବି ପାଣି ବାହାରିଥାଏ। ତ ଆପଣମାନେ ଏଠି ଦେଖିକି ପାଣି ଆଡ଼୍ କରିବେ। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ପାଣି ଏଠି ଟିକେ ଫୁଟି ଆସିଲାଣି। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଜହ୍ନି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 6-7 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଏବେ ଆମେ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଏଠି ସିଝିଛି କି ନାହିଁ, ଏବେ ଆମେ ଆକୁ ଚେକ୍ କରିବା।
ହେ ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ଜହ୍ନି ଆଉ ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ଜହ୍ନି ଆଳୁ ରାଇ ବା ଜହ୍ନି ଆଳୁ ବେସର ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ତାକୁ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ଜହ୍ନି ଆଳୁ ରାଇ ବା ଜହ୍ନି ଆଳୁ ବେସର ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ, ରୁଟି ଆଉ ପରଟା ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି ଜହ୍ନି ଆଳୁ ରାଇ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.